ଏଇ 2-4 ଦିନ ହେଲାଣି ଏତେ ଖରା, ମାନେ ଘରୁ ବି ବାହାରି ହେଉନି, ପ୍ରବଳ ଖରା ହେଲାଣି। ଆମର ଆଜି ଧାନ ସିଝା ବି ବନ୍ଦ ଅଛି। ତ ଗଲା କାଲି ସିଝା ହେଇଥିଲା ଆମର, ମାନେ ଖଳାଟା ବେଶୀ ବଡ଼ ନାହିଁ ସେ ଯେଉଁ ଦାଣ୍ଡଟା, ତ ସେଥିପାଇଁ ଗୋଟେ ଦିନ ପରେ ଗୋଟେ ଦିନ ଧାନ ଓଷା ହେଉଛି। ଆଉ ଏପଟେ ଦେଖନ୍ତୁ କେତେ କାଠ ଅଣାଯାଇଛି। ମା ସକାଳୁ ସକାଳୁ କାଠ ସବୁ ନେଇ ଆସିଛନ୍ତି। ଆମ ବାଡ଼ି ସେପଟରେ ବହୁତ କାଠ ଅଛି, ଏତିକି ନେଇ ଆସିଛନ୍ତି। ଏଗୁଡ଼ା ସବୁ କାଠ ଜଳାଯାଏ, ପତ୍ର ଜାଳ ନାହିଁ କି କୁଟା ଜାଳ ନାହିଁ, ଆମ ପାଖରେ ଗଛ ନା, ତ ସେଥିପାଇଁ। ଓହୋ, କ'ଣ କରାଯିବ ମା ଲୋ? ଧାନୁଆ ଲଙ୍କା ଦେଖନ୍ତୁ, କେତେ ଧାନୁଆ ଲଙ୍କା ହେଇଛି। ମା, ଧାନୁଆ ଲଙ୍କା ଏଠି ନୁଇଁ ପାରିବିନି ମା, ମୋ ପେଟଟା ଜାକି ଯାଉଛି ଲୋ। ଦେଖନ୍ତୁ କେତେ ଧାନୁଆ ଲଙ୍କା ମା, କିଏ ଖାଇବ ଧାନୁଆ ଲଙ୍କା? ପୁରା ପାଟି ବହୁତ ଗୁଡ଼ାଏ ହେଇଛି, କିନ୍ତୁ ଆମର କେହି ଲଙ୍କା ଖାଆନ୍ତିନି। ଗଛଟା ହେଇଛି ଯେହେତୁ, କିଏ ଜଣେ ଯଦି ଆସିକି ଲଙ୍କା ଖୋଜିଲା ତା ପାଇଁ। କ'ଣ ରୋଷେଇ କରିବି ଜଣା ନାହିଁ। ଆମର ଆମ୍ବ ବଉଳ ବି ଆସିଗଲାନି। ଆମ୍ବ ବଉଳ ଗଛ ମୂଳକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଦେଖେଇବି ହେଲା। ଯେତେବେଳେ କୁହୁଡ଼ି ହେଲା ହେଉଥିଲା, ସେଇ ଟାଇମ୍ରେ ଯାହା ହଉ ଆମ୍ବ ବଉଳ ହେଇନଥିଲା, ନହେଲେ ଆମ୍ବ ବଉଳ ନା କିଛି ବି ରହିନଥାନ୍ତା, ଆମ୍ବ ଜମା ରହିନଥାନ୍ତା। ମା, ବାଇଗଣ ଆମର ଦେଖିବେ, ମଞ୍ଜି କରିବା ପାଇଁ କେତେ ବଡ଼ ବାଇଗଣଟେ ରଖାଯାଇଛି, ଦେଖିବେ। ହଁ, ଏଇ ଦେଖନ୍ତୁ, ଏଇ ଯେଉଁ ବାଇଗଣଟା, ବଡ଼ ବାଇଗଣଟା ମୋ ପାଖକୁ ନେଉଛି। ଏଇ ବଡ଼ ବାଇଗଣଟା ରଖାଯାଇଛି ମଞ୍ଜି ପାଇଁ। ଆଉ ଗଛ ମୂଳେ ମୋତେ ତ ଜାଗା ମିଳୁନି, ଆଉ କ'ଣ କରିବି? ଏଇସବୁ ବାଇଗଣ ଏଗୁଡ଼ାକ ସବୁ ମୁଁ ତୋଳିକି ନେବି। ଆପଣମାନଙ୍କୁ ମୁଁ ଆଗେ ଦେଖେଇ ଦେଉଛି ଆମର ବାଇଗଣ। ମାଲୋ, ଉଠ ବସ ହେଲା ଭାରି କଷ୍ଟ। ମୋର ପୁଣି କେହି ନାହାନ୍ତି, ମୁଁ ଏକୁଟିଆ ସବୁ କିଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆମ୍ବ ବଉଳ ନାଇଁ କି? ଦେଖନ୍ତୁ, ଆମ ଆମ୍ବ ଗଛ କେତେ ବଉଳ ହେଇଛି, ମୁଁ ଦେଖାଉଛି, ରୁହନ୍ତୁ, ଦେଖିଦେଉଛି। ହେଇ ମା, ଯାତ୍ରା ହେଉଛି, ଅର୍ଚିତା ଆସୁଛି ଆମ ଏଇଠିକୁ। ଦେଖନ୍ତୁ କେତେ ଛୋଟ ଆମ୍ବ ଗଛଟେ, କଲନୀ ଆମ୍ବଟେ, କଲମୀ ଆମ୍ବଟା ତ ବହୁତ ଗୁଡ଼ାଏ ଆମ୍ବ ବଉଳ ହେଇଛି। ଦେଖନ୍ତୁ, ବଡ଼ ବଡ଼ ହୁଏ। ଏଇ ଗଛଟା ହେଇଛି, ଆହୁରି ବି ଗଛ ଅଛି ସେପଟେ, ଆର ସେଇ ଏଇପଟକୁ ଅଛି, କିନ୍ତୁ ମୁଁ ସେପଟକୁ ଯାଉନି, ଏଠି ହିଁ ମୁଁ ଦେଖେଇ ଦେଉଛି। କାହିଁ ଏଠି ବାଡ଼ିକୁ ପରିବା ନେବା ପାଇଁ ଆସିଛି ନା, ସେଥିପାଇଁ ଧନିଆ ପତ୍ର କିଛି ଦୁଇଟା ନେବି। ଚାଲନ୍ତୁ, ତୋଳି ସାରେ। ଇ ବା, ଏଇଟା ମୋ ଝିଅଟା, ମୋ ଧନଟା ଲୋ, ବୁଲାକିଟା, ସୁଦ ବୁଲାକିଟା ଏଇଟା, ଖାଲି ବୁଲିବ ନା? ହଁ, ଖାଲି ବୁଲିବ, ଖାଲି ବୁଲିବ। ତାକୁ ମୁଁ ତଳେ ବସେଇଦେଲି ବୋଲି କେମିତି କାନ୍ଦୁଛି, କେମିତି କାନ୍ଦୁଛି। କରିଦେ ନା, କରିଦେ, କରନା। ଟୁଲୁ ଟୁଲୁ ଟୁରୁ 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 ଟୁରୁ, ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା ନା ବାପା ନା ଛୁଆ। ହେଁ, ଭାତ ରାନ୍ଧିଦେବୁ ଏଠି। ଭାତ ହାଣ୍ଡି ବସିଛି ଏଠି, ଭାତ ହାଣ୍ଡି ବସିଛି। କି ଖରା, ଖରା! ଭାଇ କ'ଣ କରୁଛି ଦେଖିବା ଚାଲୁନା। ଭାଇ, ଏ ଭାଇ ଦେଖ, ଏଇଟା ଛୁଆ ଆମର ଏଇଠି ଶୋଇଛି। ଭାଇ ପାଖକୁ ଯା। ନାଇଁ, ଏତେ ବଦମାସ, ସେ ଟିକେ ତଳକୁ ଓହ୍ଲିବନି, ସେ ସବୁବେଳେ ବୁଲିବ ନା। ହେଁ, ନା, ଏଇଠି ମୋ ଦିଅରର ଝିଅ ଇଏ ନାଇଁ କି, ବଦମାସଟା, ଫୁଲ୍ ବଦମାସଟା। ମୋର ଏମିତି କ'ଣ ପାଇଁ କରୁ? ରାଗ, ବହୁତ ରାଗ ତୋର ନା? ସକାଳୁ ସକାଳୁ ରାଗ ଦେଖ ତାର ମୁହଁଟା କେମିତି କରିଛି ମୁହଁଟା। ବହୁତ ରାଗ ନା? ସକାଳୁ କିଏ କାଖୁ କରିବ? ସକାଳୁ ତାକୁ କାଖୁ କର।
ରାଗିଛି ଦେଖ, ମୁହଁଟା କେମିତି କରି ବସିଛି। କଥା କହୁ ନ କହୁ ରାଗଟା ଜାଣିଛି, ରାଗ ରାଗ ନା। ଏପଟେ ଦେଖନ୍ତୁ, ଆମର ଧାନ ଉଷା ହେଉଛି। ଆମର ପୁରା କାଠରେ ଜାଳ ଦିଆଯାଏ, ଆଉ ଜଙ୍ଗଲ ପାଖ ଘର ତ ସେଥିପାଇଁ। ଆଉ ଧାନ ସିଝା ବି ଯାଇଛି। କିଏ କେମିତି କ'ଣ କୁହନ୍ତି, ଉଷା ଯାଏ ସିଝା ଯାଏ, ସମସ୍ତେ ସେମ୍ କୁହନ୍ତିନି। ଆଉ ସିଝା ସରିଲା ପରେ ଏଠି ଆମ ଦାଣ୍ଡର ଧାନ ଶୁଖେଇ ଦିଆଯାଇଛି। ଏତେ ଜୋରରେ ଖରା ହେଉଛି ନା, ଗୋଟେ ଦିନରେ ହିଁ ଧାନ ପୁରା ଶୁଖିକି ପୁରା ଠାଇ ଠାଇ ହେଇଯିବ। ଆଉ ସେ ଧାନ ଶୁଖିଗଲା ପରେ ଏପଟେ ପୁଣି ପାଣିର ଦେଇ ଦିଆଯାଇଛି ଧାନକୁ, ପୁଣି ଧାନ ସିଝାଯିବ। ଦେଖନ୍ତୁ, ପୁରା କୁଣ୍ଡରେ ପକାଇ ଦିଆଯାଇଛି 4 ବସ୍ତା। ପୁଣି ଏପଟେ ସେ କରେଇର କଡ଼ାର ଧାନ ପାଣିରେ ଦେଇ ଦିଆଯାଇଛି। ଏପଟେ କାମ ସରିବ, ସେପଟେ କାମ ଚାଲିବ, ଏଇ ଟାଇପ୍ର କରା ଚାଲିଛି। ଖରା ବି ପ୍ରବଳ ଚାଲିଲାଣି ନା ହେଉଛି, ତ ସେଥିପାଇଁ। ଆମ କୁକୁଡ଼ା ଦେଖନ୍ତୁ କେମିତି ଚାଲିଛନ୍ତି। ଆଉ ଏପଟେ ମୁଢ଼ି ଭଜା ଚାଲିଛି। ଆମର ମେସିନ୍ ମୁଢ଼ି ଖାଏନି, ସବୁବେଳେ ଘରେ ହିଁ ଭାଜିକି ଖାଉ। ଦେଖନ୍ତୁ କେତେ ସୁନ୍ଦର ମୁଢ଼ି ଗୁଡ଼ା ଭଜା ଚାଲିଛି। ଆଉ ଇଏ ଜଣେ ଜେଜେମା ହେବେ, ଏ ଯେଉଁ ବସିଛନ୍ତି, ଆଉ ମା ମୁଢ଼ି ଭାଜୁଛନ୍ତି। ଆଉ ଦେଶୀ ଚାଉଳ ମୁଢ଼ି ତ ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ମୁଢ଼ିକୁ ଭଜା ଚାଲିଛି, ଦେଖିପାରୁଥିବେ କେତେ ସୁନ୍ଦର ମୁଢ଼ିକୁ ଭାଜିକି ଛାଟୁଛନ୍ତି ଦେଖନ୍ତୁ। ଆଉ ମୁଁ ତ ଭିଡ଼ିଓ କରିବାରେ ମାହିର। ଆଉ ପୁଅକୁ ସେ ଜେଜେମା ପୁଅକୁ ଧରିକି ବସିଛନ୍ତି, ତାକୁ କ'ଣ କ'ଣ କହୁଛନ୍ତି, ସେ ତାଙ୍କ ମୁହଁକୁ ହିଁ ଅନେଇଛି। ମୁଁ ତ ସେଇ ଟାଇମ୍ରେ କିଛି କହିକି ଭିଡ଼ିଓ କରିପାରିଲିନି, ଏମିତି ହିଁ ଭିଡ଼ିଓ କରିନେଇଥିଲି। ଆଜି ହାଟରୁ କ'ଣ ଆସିଛି ଦେଖିବା। ଏ ବୁରାଟା କ'ଣ ପାଇଁ ନେଇଥିଲେ କେଜାଣି। ୱାଓ, କଳମ ଶାଗ ଦେଖନ୍ତୁ। ମୋତେ କଳମ ଶାଗ ଖାଇବାକୁ ବହୁତ ହି ପସନ୍ଦ ଲାଗେ। ଏଇଟା ବାଡ଼ି କଳମ, ଚାଷ କଳମ ନୁହେଁ, କଳମ। ଆଉ ବନ୍ଧାକୋବି ଆସିଛି ଛେଳିମାନଙ୍କ ପାଇଁ। ଛେଳି ଦୁଇଟା ଅଛନ୍ତି ତ, ସେ ଏ ବନ୍ଧାକୋବି ଗୁଡ଼ାକ ତାଙ୍କ ପାଇଁ। ଗାଜର, ଅଦା, ରସୁଣ ଏସବୁ ଆସିଛି। ଆଉ କ'ଣ, ଆଉ ସବୁ ତ ପରିବା ଅଛି ଘରେ। କି ମାଛ ଗୁଡ଼ା ଏଗୁଡ଼ା? ପହଣା ଗୁଡ଼ା। ପହଣା ମାଛ।